ଜୟ ଜଗନ୍ନାଥ, ନମସ୍କାର। ଏ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ବହୁତ ଜରୁରୀ ଅଛି ଯେ ଆପଣମାନେ ବହୁତ ପ୍ରଶ୍ନ କରିଛନ୍ତି ଏବଂ କମେଣ୍ଟ ଦେଇଛନ୍ତି, ଗାୟକ ଯୁବ ସମ୍ରାଟ ନୃସିଂହ ହୋତା କେଉଁଠି ଅଛନ୍ତି, କିପରି ଅଛନ୍ତି, କେତେ ସୁସ୍ଥ ହେଲେଣି, ଆଉ କାହିଁକି ଖବର ଆମେ ୟୁକେଏସ୍ରେ ପାଉନାହୁଁ, ଆପଣ ଏବଂ ଆପଣଙ୍କର ସମୁଦି ଦୁଇ ଜଣ ଯାକ କାହିଁକି ଗାୟବ ହେଇଯାଇଛନ୍ତି? ଏ ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଆପଣଙ୍କୁ ଦେବି ଯେ ଆପଣଙ୍କର କ'ଣ ଯୋଗାଯୋଗ ଅଛି କି ନାହିଁ, ବର୍ତ୍ତମାନ ଅପଡେଟ୍ କ'ଣ ଖବର ଆମେ ପାଉନାହୁଁ। ଆହୁରି ଗୋଟେ କଥା, ଆପଣ ଯେତିକି ସମୁଦିକ ପାଇଁ ୟୁକେଏସ୍ ଟିଭିରେ କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ତଥ୍ୟ ଦେଇଛନ୍ତି ଆପଣଙ୍କର ସନାତନ ଦାସଙ୍କର, ସେତିକି କାହିଁକି ଆପଣ ଗାୟକ ରତ୍ନ ପ୍ରଭାସ ସାହୁଙ୍କ ସମୟରେ ଆପଣ କେଉଁଠି ଥିଲେ? ଏ ପ୍ରକାର କମେଣ୍ଟ ମଧ୍ୟ ଆସିଛି। ବରିଷ୍ଠ ଓଡ଼ିଶାର ଆଗଧାଡ଼ିର ଗାୟକ ରତ୍ନ ଆପଣମାନଙ୍କର ପ୍ରହ୍ଲାଦ ସାହୁ, ଗାୟକ ଚିନ୍ମୟ ଭାଗବତ ବିଶାରଦ ଶ୍ରୀ ବଳଭଦ୍ର ପଣ୍ଡା, ଶ୍ରୀ ଆପଣମାନଙ୍କର ଅବର୍ତ୍ତମାନରେ ରହିଛନ୍ତି ଗାୟକ ଆଚାର୍ଯ୍ୟ ଶିରୋମଣି ଅମର ଦାସ, ଏଇ ଯେଉଁ ଆମର ଚକ୍ରଧର ବାରିକ, ଏ ଯେଉଁ ବରିଷ୍ଠ ବରିଷ୍ଠ ଗାୟକମାନେ ଦେହାନ୍ତ ହୋଇଛନ୍ତି, ସେମାନଙ୍କ ବେଳେ ଆପଣ କାହିଁକି ସମ୍ବେଦନଶୀଳ ଭଳି ବାର୍ତ୍ତା କିଛି ଦେଇନାହାନ୍ତି? ବର୍ତ୍ତମାନ ଯେତିକି ସମୁଦିକ ପାଇଁ କାହିଁ ଆପଣ କହିଲେ, ଇଏ କାହିଁକି କାରଣ? ଯଦି ଏ ସମସ୍ତ ସମସ୍ୟାର ସମାଧାନ ଆପଣମାନଙ୍କୁ ଜଣେଇବି ନିଶ୍ଚିତ ଭାବରେ। ସର୍ବପ୍ରଥମେ କହି ରଖିବି ଯେ ଆପଣମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଲୋକାଦୃତ ଲୋକକଳାର ସର୍ବଶ୍ରେଷ୍ଠ ଶ୍ରେୟ ପାଲା, ବିଦଗ୍ଧ କଳା, ଦୈବିକ କଳା, ଯାହା ଆପଣ ଚିନ୍ତା କରନ୍ତୁ ନା କାହିଁକି, ଏଇ ଛୋଟିଆ ପ୍ଲାଟଫର୍ମ ୟୁକେଏସ୍ ଟିଭିଟିରେ ଆମେ ପ୍ରତ୍ୟେକ ପାଲା ଗାୟକ, ସଙ୍ଗୀତ ଗାୟକକୁ ପ୍ରାଧାନ୍ୟ ଦେଇ, ଅନ୍ୟ କଳାମାନଙ୍କୁ, କଳାକାରମାନଙ୍କୁ ମଧ୍ୟ ସମ୍ମାନ ଦେଇ, ଆମେ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଆମମାନଙ୍କ ସମ୍ବାଦ ସମସ୍ତଙ୍କର ପରସ୍ପର ଭିତରେ ଭାଇଚାରା ରଖିବା ପାଇଁ ଏ ଛୋଟିଆ ପ୍ଲାଟଫର୍ମଟି ଆପଣମାନଙ୍କୁ ମୁଁ ସମର୍ପିତ କରିଛି। ମୁଁ ଆପଣମାନଙ୍କୁ କହି ରଖିବି ଯେ ଗାୟକ ରତ୍ନ ପ୍ରଭାତ ସାହୁଙ୍କ ସମୟରେ ଯେତେବେଳେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କ ସହିତ ବହୁତ ମୋର ପାଲା ହେଇଛି। ବହୁତ ଯଦି ଆମେ ଦେଖିବା ଅନ୍ୟାନ୍ୟ ଗାୟକମାନଙ୍କ ସହିତ, ନୃସିଂହ ହୋତା, ସନାତନ ଦାସ, ବିଶ୍ୱନାଥ ସ୍ୱାଇଁ, ଏଇ ଯେଉଁ ପ୍ରମୁଖ ଗାୟକମାନେ ବର୍ତ୍ତମାନ ଆଗଧାଡ଼ିକି ଆସିଛନ୍ତି, ଯୁବ ଗାୟକମାନେ, ଏମାନଙ୍କ ଠାରୁ ବେଶୀ ପ୍ରଭାତ ସାହୁଙ୍କ ସହିତ ମୋର ପାଲା ହେଇଛି, ବହୁତ ମଣ୍ଡପରେ ହେଇଛି। ତାହା ଆପଣମାନଙ୍କୁ ମୁଁ ଠିକ୍ ସେ ହିସାବ ଦେଇପାରୁନାହିଁ। ଆଉ ସମ୍ପର୍କ ମଧ୍ୟ ଅତି ନିବିଡ଼, ଅତି ନିବିଡ଼। ମୁଁ ତାଙ୍କର ଦେହାନ୍ତ ପୂର୍ବରୁ ଯେତେବେଳେ ସେ ସୁସ୍ଥ ଥିଲେ, ସେତେବେଳେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର କାର୍ଯ୍ୟକାରୀ ସମ୍ପାଦକ ଦାୟିତ୍ୱ ମୁଁ ତୁଲାଉଥିଲି। ଆମର ଥିଲେ ସଭାପତି ଗାୟକ ଚନ୍ଦନ, ଶ୍ରୀ ପ୍ରଭା ଶ୍ରୀ ଚନ୍ଦନ, ତାଙ୍କୁ ଏବଂ ମୁଁ ଥିଲି ସମ୍ପାଦକ। ଆପଣମାନଙ୍କର ବର୍ତ୍ତମାନ ଯେଉଁ ନବଗଠିତ ହୋଇଛନ୍ତି ସଂଗଠନ ଶ୍ରୀ ଜଗନ୍ନାଥ ମହାସଂଘର ମଧ୍ୟ ଯିଏ ସଭାପତି ଅଛନ୍ତି ନିରଞ୍ଜନ ସ୍ୱାଇଁ ଏବଂ ରଞ୍ଜନ ମହାନ୍ତି, ଆପଣମାନଙ୍କର ଦୁଷ୍ମନ୍ତ ବେହେରା, ଯେତେବେଳେ କରୋନା ସମୟରେ, ସେ ସମୟରେ କେବଳ ପ୍ରଭାତ ସାହୁ ନାହିଁ, କୌଣସି ଗାୟକଙ୍କ ଭିତରେ, ସାନ ବଡ଼ କଳାକାରଙ୍କ ଭିତରେ ଏ ଭାବ ନ ରଖି, ଯେଉଁ କଳାକାର ଯେଉଁ ପରିସ୍ଥିତିରେ ଯେଉଁଠି ଅଛନ୍ତି, ସେତେବେଳେ ସଂଘ ସହିତ ସଂଯୁକ୍ତ ହୋଇ ଆମେ ଅନେକ ଅନେକ କାର୍ଯ୍ୟ ହାତକୁ ନେଇଥିଲୁ। ଏଇ କାକଟପୁରରେ ଜଣେ ଗାୟକ ଦନ୍ତାଘାତରେ କରୋନା ସମୟରେ ଚାଲି ଯାଇଥିଲେ। ସରକାରୀ ଗାଇଡ଼ଲାଇନ୍ ଭିତରେ ଗାଡ଼ିରେ 3 ଜଣ ମାତ୍ର ଯିବେ, ତେଣୁ ଯୋଡ଼ିଏ ଯୋଡ଼ିଏ କାର୍ ନେଇ ମଧ୍ୟ ଆମେ ସେ ଜାଗାରେ ଗାୟକ ନିରଞ୍ଜନ ସ୍ୱାଇଁ, ଆପଣମାନଙ୍କର ଦୁଷ୍ମନ୍ତ ବେହେରା, ମୁଁ, ରଞ୍ଜନ ମହାନ୍ତି, ପ୍ରଭାସୀ ଚନ୍ଦନ, ଅନେକ ଅନେକ ସମସ୍ୟାକୁ ପ୍ରତିରୋଧ କରି ଆମେ ଯାଇ ପହଞ୍ଚିଛୁ କଳାକାରଙ୍କ ପାଖରେ। ଯେତିକି ଆମର ସାନ୍ତ୍ୱନା ଦେବା ସହିତ ଯାହା ସହଯୋଗ ସାଙ୍ଗଠନିକ ଭାବରେ ତାଙ୍କୁ କରିଛୁ। ବଳଭଦ୍ର ପଣ୍ଡା ମହୋଦୟ ଯେତେବେଳେ ଝିଅ ଘରେ ଥାଇ ଚିକିତ୍ସା ହେଉଥିଲେ ଭୁବନେଶ୍ୱରରେ, ତାଙ୍କ ପାଖରେ ମଧ୍ୟ ଦୁଇ ଦୁଇ ଥର ଆମେ ପହଞ୍ଚିଛୁ, ମେଡ଼ିକାଲରେ ପହଞ୍ଚିଛୁ। ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ ୟୁକେଏସ୍ ଟିଭିରେ ସେତେବେଳେ ଛୋଟିଆ ପ୍ଲାଟଫର୍ମ, ଅଳ୍ପ 3000 4000 ସବସ୍କ୍ରାଇବର ଥିଲେ, 2000 ଖଣ୍ଡେ ବୋଧେ, ସେ ସମୟରେ ମଧ୍ୟ ଆମେ ବାର୍ତ୍ତା ସମସ୍ତେ ଯେତିକି ଗାୟକମାନଙ୍କ ଠାରୁ ଆଣିଛୁ, ପ୍ରମୁଖ ଗାୟକମାନଙ୍କର ମଧ୍ୟ ପ୍ରସାରଣ କରିଛୁ। ଆଚ୍ଛା, ଏମିତି କୌଣସି ଗାୟକ ନାହାନ୍ତି ଯାହାଙ୍କ ସମ୍ବାଦ ଆମ ପାଖରେ ପହଞ୍ଚିଛି, ଆମେ ତାଙ୍କୁ ପ୍ରସାରଣ କରିଛୁ। ଦ୍ୱିତୀୟତଃ ଜଗତସିଂହପୁରରେ ଜଣେ ସଙ୍ଗୀତ ଆପଣମାନେ ଜାଣିଥିବେ, ଅର୍ଜୁନ ଦାସଙ୍କର ଥିଲେ, ସିଏ କୋମା ହେଇଯାଇଥିଲେ, ତାଙ୍କ ପାଖରେ ପହଞ୍ଚିଥିଲୁ ସେଇ କରୋନା ସମୟରେ। ନୀର ରାଉଳ ଝଙ୍କଡ଼ର, ସେ ମାଆଙ୍କର ସେବକ ଏବଂ ଜଣେ ଭଲ ପ୍ରସିଦ୍ଧ ପାଲା ଗାୟକ, ତାଙ୍କର ମଧ୍ୟ ଚତୁର୍ଦ୍ଦଶାରେ ଆମେ ପହଞ୍ଚିଛୁ, ଅନ୍ତ୍ୟେଷ୍ଟିକ୍ରିୟାରେ ପହଞ୍ଚିଛୁ। ଆଉ ଗାୟକ ନୃସିଂହ ହୋତା, ତାଙ୍କର ଜଣେ ଆକ୍ସିଡେଣ୍ଟ ସମୟରେ ରମେଶ ବାବୁ ବୋଲି ଜଣେ ସଙ୍ଗୀତ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲେ, ସେ ଚାଲିଗଲେଣି, କିନ୍ତୁ ସେ ବଞ୍ଚିଥିଲା ବେଳେ ଚିକିତ୍ସା ସମୟରେ ମଧ୍ୟ ଆମର ଗାୟକ ଚନ୍ଦନ, ପ୍ରଭାସୀ ଚନ୍ଦନ, ମୁଁ ଏବଂ ଆମର ସହଯୋଗୀମାନଙ୍କୁ ନେଇକି ମଧ୍ୟ ସେ ଜାଗାରେ ପହଞ୍ଚିଛୁ। ଯେଉଁଠି ଯାହା ସାନ୍ତ୍ୱନା ଦେଇ ନିଜର ସାମର୍ଥ୍ୟ ଅନୁସାରେ ନିଜ ପକେଟରୁ ଦେଇ, ଭିକ୍ଷା କରିକି ମଧ୍ୟ ଭିକ୍ଷା ଦେଇ ଆମେ କଳାକାରଙ୍କ ପାଖରେ ଠିଆ ହେଇ ଆସିଛୁ। ଏ କଥା ନିଜ ମୁଖରେ ବର୍ଣ୍ଣନା କରିବା ଉଚିତ ନୁହେଁ, କିନ୍ତୁ ଯେହେତୁ ଆପଣମାନେ ପ୍ରଶ୍ନ କରିଛନ୍ତି ଯେ ଆପଣ କେଉଁଠି ଥିଲେ ସେତେବେଳେ, ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ଫୋନ୍ ଆସୁଛି, ଆଉ ଏବେ ନୃସିଂହ ହୋତା କେଉଁଠି, ପାଲା ଗାଇଲେଣି କି ନାହିଁ, ସେ ସମସ୍ୟାରେ ତ ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଯଦି କଳାକାରଙ୍କ ପାଇଁ ଆମର ଉତ୍ସର୍ଗୀକୃତ ଏ ଚ୍ୟାନେଲଟି ହେଇଥାଏ ମହତ ଉଦ୍ଦେଶ୍ୟରେ, ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଏ ସମସ୍ତ କଥାର ଉତ୍ତର ଆପଣମାନଙ୍କୁ ରଖିବା ପାଇଁ ପ୍ରୟାସ କରୁଛି। ପ୍ରଥମ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ ଗାୟକ ରତ୍ନ ପ୍ରଭାତ ସାହୁ, ଯିଏ ଓଡ଼ିଶାର ରତ୍ନ ବିଭୂଷିତ ହୋଇ ସ୍ୱତନ୍ତ୍ର ଭାବରେ ଜନମାନସ ପଟଳରେ ଏକ ଅଧ୍ୟାୟ ନୁହଁ, ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ହୃଦୟରେ ଜନାଦୃତ ହୋଇ ବାସ କରିନେଇଥିଲେ। ଏତେ ଭଲ ପାଇବା ତାଙ୍କ ପ୍ରତି ସୃଷ୍ଟି ହୋଇଥିଲା। ସର୍ବପ୍ରଥମ ନୀଳାଚଳ ପରିଷଦର ସଭାପତି ଆମର ଗାୟକ ସିଦ୍ଧାନ୍ତଦର୍ଶୀ ମୋର ପୂଜ୍ୟ ଗୁରୁଦେବ ମଦନ ମୋହନ ଜେନା, ସେ ତାଙ୍କର
ବାସ୍ତବ ରାଜ୍ୟ ଦାୟିତ୍ୱ ନେଇ କଳାକାରଙ୍କ ପାଇଁ ସରକାରଙ୍କୁ ଜଣାଇବା ସହିତ ଅନ୍ୟାନ୍ୟ କଳାକାରଙ୍କ ପ୍ରତି ସମ୍ବାଦକୁ ସେ ପ୍ରସାର କରିଥିଲେ, ସାହାଯ୍ୟ ମଧ୍ୟ ଅନେକ କରିଛନ୍ତି।
ସାହାଯ୍ୟ ଠାରୁ ମାନସିକ ସାହାଯ୍ୟ ପର୍ଯ୍ୟନ୍ତ ସେ ଗ୍ରୁପରେ ଦେଇଥିଲେ, ତାକୁ ମଧ୍ୟ ମୁଁ ପ୍ରସାରଣ କରିଥିଲି। ଏବଂ ଅଖିଳ ଭାରତର ଯେହେତୁ କାର୍ଯ୍ୟ ତୁଲଉଥିଲୁ, ନୀଳାଚଳର ଶାଖା ଭାବରେ ସେ ସମ୍ପାଦକ ଥିଲି। ପ୍ରଭାସୀ ଚନ୍ଦନଙ୍କର ତାଙ୍କର ଉଦାରତାକୁ ନେଇ ଅନେକ ଅନେକ ଡୋନେଟ୍ ମାନଙ୍କୁ ଆଣି ଅଶ୍ରୁବଚନ ମହାନ୍ତିଠାରୁ ଆରମ୍ଭ କରି ଭଲ ଭଲ କଳାକାରମାନଙ୍କୁ ଡାକି ଆମେ ସଭା କରିଥିଲୁ। ସେ ସଭାରେ ମଧ୍ୟ ପ୍ରଭାସ ସାହୁ ଚିକିତ୍ସାଧୀନ ଥିଲେ। ତାଙ୍କର ଯେତେ ଦିନ ଚିକିତ୍ସାରେ ଯେତେ ଦିନ ପର୍ଯ୍ୟନ୍ତ ଚିକିତ୍ସା ଲାଗିବ, ଯାହା ଆର୍ଥିକ ଖର୍ଚ୍ଚ ହେବ, ସେଥିପାଇଁ ଆମର ଅଖିଳ ଭାରତର ସଭାପତିଙ୍କର ଅନୁମୋଦନ କ୍ରମେ ଆମେ ଗୋଟେ ନୂତନ ଚିନ୍ତାଧାରା ନେଇଥିଲୁ। ଆମ ଯୁବଗୋଷ୍ଠୀ ଗାୟକମାନ ସମସ୍ତେ ମାସକୁ ହଜାର ହଜାର ଟଙ୍କା ଆଦାୟ କରି ଆଉ ଅନ୍ୟମାନଙ୍କଠୁ ମଧ୍ୟ ଭିକ୍ଷା କରି ତାଙ୍କୁ ମାସିକ ଏକ ସ୍ୱତନ୍ତ୍ର ପ୍ରାଇଭେଟ ସାହାଯ୍ୟ, ଆର୍ଥିକ ସାହାଯ୍ୟ ପ୍ରତି ମାସରେ ମାସିକ ଭତ୍ତା ଭଳି ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଦେଇଥିଲୁ ଏବଂ ତାହା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ କରାଯାଇଥିଲା। ଆଉ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ଆମେ ସମସ୍ତେ ପହଞ୍ଚିଥିଲୁ, ଗାୟକ ପ୍ରବୀର ସନାତନ ଦାସ, ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ଏବଂ ମୁଁ, ଧରେନ୍ଦ୍ର ନାୟକ, ବିଶ୍ୱନାଥ ସ୍ୱାଇଁ, ଶିଶିର ପାଢ଼ୀ, ଆମେ ସମସ୍ତେ ମଧ୍ୟ ତାଙ୍କର ଚତୁର୍ଦ୍ଦଶାରେ ଭାଗ ନେଇ ପାଲାରେ ଥାଉ ଏବଂ ଦିନରେ ଯାଇ ତାଙ୍କ ଚତୁର୍ଦ୍ଦଶା କାର୍ଯ୍ୟକ୍ରମରେ ଭାଗ ନେଇ ସେ ଜାଗାରେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେଇ ସାରିଲା ପରେ ଶ୍ରଦ୍ଧାଞ୍ଜଳି ସଭାରେ ଆମେମାନେ ସବୁ ଆସିଛୁ। ତେଣୁ ଯଦି କିଛି ତ୍ରୁଟି ତା ଭିତରେ ରହିଥାଏ ଆପଣ କ୍ଷମା ଦେବେ। ପ୍ରହ୍ଲାଦ ସାହୁଙ୍କ ମଧ୍ୟ ସେଇଭଳି, ମୁଁ ଆପଣମାନଙ୍କୁ ସେ କଥା ପରେ କହିବି। ଆପଣ ପ୍ରଥମେ ଏ ଭିଡ଼ିଓଟି ଦେଖିଦିଅନ୍ତୁ, ପ୍ରଭାତ ସାହୁଙ୍କ ପାଇଁ କ'ଣ କ'ଣ ଆମେ କାର୍ଯ୍ୟକ୍ରମ କରାଯାଇଥିଲା, ମୁଁ ତାର ସାମାନ୍ୟ ସାମ୍ୟକ ଧାରଣା ଟିକେ।
ହେ ଉଦ୍ଧବ ପ୍ରିୟ, ଚାକିରି ନିଶାକୁ ଛାଡ଼ି ତୋ କିଣା ଚାକର ହେଲି ଶ୍ରୀହରି, ହେ ଚଞ୍ଚଳା କାନ୍ତ, ତମେ ଚାହିଁଲନି ନେତ୍ର ଖୋଲି, ହେ ଚଞ୍ଚଳା କାନ୍ତ। ମୋର କ୍ଷୟ ପର୍ଯ୍ୟନ୍ତ 34ଟା ପଦ ଆତ୍ମସମର୍ପଣ କରିସାରିବା ପରେ, ନିବେଦନ ରଖିସାରିବା ପରେ ମତେ ଅନୁଭବ ହେଲା, ମତେ କେହି ଆସି କହୁଛି ତୋର କିଛି ହବନି, ପୁଣି ମୁଁ ତୋତେ ଲୋକମାନଙ୍କ ପାଖକୁ ଫେରେଇଦେବି, ମୁଁ ଅନନ୍ତ ଆଶୀର୍ବାଦ ତୋ ପାଖରେ ଅଛି। ହଠାତ୍ ମୁଁ ଭୟ ମୁଁ ସେଇଠି ମୁଁ ହାରିବା ମନୋଭାବ ଆସିଯାଇଥିଲା ଜୀବନ ଯୁଦ୍ଧରେ। ମୁଁ କହିଲି ନା, ମୁଁ ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିବି, ମୋ ପ୍ରଭୁ ମୋ ସହିତ ଅଛି। ଏହା ନିଶ୍ଚିତ ସତ୍ୟ, ଏତେ ଦୁଇ ବର୍ଷ। ତେବେ ଯାହା ହୃଦୟ କଥା, ଅନ୍ତର ବ୍ୟଥା ଆପଣମାନଙ୍କ ପାଖେ ମୁଁ ସମର୍ପଣ କରିଥିବାରୁ ନିଜକୁ କୃତାର୍ଥ ମନେ କରୁଛି ଏବଂ ମଞ୍ଚାସୀନ ମାନ୍ୟଗଣ୍ୟ ସମସ୍ତ ଅତିଥିମାନଙ୍କ ପାଖରେ ମୁଁ ମୋର କୃତଜ୍ଞତା ଆଉଥରେ ଜ୍ଞାପନ କରୁଛି ତଥା ଶ୍ରୀ ଜଗନ୍ନାଥ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ଏଇ ଯେଉଁ ସାଧୁ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁ ଉଦ୍ୟମକୁ ମୁଁ ସାଧୁବାଦ ଜ୍ଞାପନ କରୁଛି, ଥରେ ନୁହଁ ବାରମ୍ବାର, ଏବଂ ଏ ମାସିକ ପ୍ରଣାମ କରୁଛି।
ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଯୋଉ ସାଧୁ ଉଦ୍ୟମ ରଖି ଆଜି ନିଜ ତାଙ୍କୁ ଏକ ସଭାକୁ ଡାକି ଏଡ଼େ ବଡ଼ ପ୍ରତିଭାଙ୍କ ପାଖରେ ଏକ ବନ୍ଧୁତ୍ୱ ମିଳନ ଆଜି ହେଇପାରିଛି। ଶ୍ରୀଯୁକ୍ତ ପ୍ରଭାତ ସାହୁ ମହୋଦୟ ଆଜି ଏ ଚଳିତ ବର୍ଷର ପାଲା ଚାଲିଥିଲା ବେଳେ ସେ ମଧ୍ୟ ଉପସ୍ଥାନ ଅଛନ୍ତି ଏବଂ ଏ ମାଙ୍କ ମହାମହିମାରେ ସେ ନିଜେ ଭାବବିହ୍ୱଳ ହେଇ
କଳାକାରମାନେ ପ୍ରାର୍ଥନା କରୁଛୁ ସେ ସାହୁ ଭାଇଙ୍କର କିଭଳି ଶୀଘ୍ର ଆରୋଗ୍ୟ ହେଉ ଏବଂ ପାଲା ଜଗତକୁ ସେ କିଭଳି ଶୀଘ୍ର ଫେରନ୍ତୁ, ଏତିକି ମାଆଙ୍କ ପାଖରେ ମୋର କାମନା।
ମା ଶାରଳାଙ୍କ ପୀଠରେ। ତେଣୁ ଆସନ୍ତୁ ଦେଖିବା। ଆପଣମାନେ ମା ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଭରସା ଅଛି ନିଶ୍ଚିତ ଭାବରେ ପ୍ରଭାତ ସାହୁ ଏଇ ମଞ୍ଚରେ ଆର ବର୍ଷ ପାଲା ଗାଇବେ।
ଭରସା ଅଛି, ଆର ବର୍ଷ ପାଲା ଗାଇବେ।
ଦେଖନ୍ତୁ କେତେ ଉତ୍ସାହ ଏବଂ କେତେ ଭଲ ପାଇବା ପାଲାକାରଙ୍କ ପ୍ରତି। ଏତତ ବ୍ୟତୀତ ଗାୟକ ପ୍ରହ୍ଲାଦ ସାହୁଙ୍କ ପାଇଁ ମଧ୍ୟ ବାର୍ତ୍ତା ଦିଆଯାଇଥିଲା। ବଳଭଦ୍ର ପଣ୍ଡା ମହୋଦୟ ଓଡ଼ିଶାର ଗାୟକ ଚିନ୍ମୟ, ତାଙ୍କ ପାଖରେ ଆମେ ମଧ୍ୟ ସେ ଚିକିତ୍ସା ଥିଲାବେଳେ ବାରମ୍ବାର 3 ଥର ପହଞ୍ଚିଛୁ। ତାହା ଫେସବୁକରେ ମଧ୍ୟ ଆମେ ଲାଇଭ୍ ଫାଇଭ୍ ସବୁ କରି ଦେଖେଇଥିଲୁ।
ନମସ୍କାର, ଜୟ ଜଗନ୍ନାଥ। ପରିତାପର ବିଷୟ, ଦୁଃଖର ବିଷୟ, ଓଡ଼ିଶାର ପାଲା ଜଗତରେ, କଳା ଜଗତରେ ଘଟିଛି ଏକ ଅପୂରଣୀୟ କ୍ଷତି। ଆଜି ନାହାନ୍ତି ଗାୟକ ଚିନ୍ମୟ ବା ଗାୟକ ଭାଗବତ ବିଭୂଷଣ ବଳଭଦ୍ର ପଣ୍ଡା ମହୋଦୟ। ଯେଉଁ ଶୂନ୍ୟସ୍ଥାନ ଆଜି ସୃଷ୍ଟି ହେଇଛି ଓଡ଼ିଆ ପାଲା ଜଗତରେ, ତାହା ପୂର୍ଣ୍ଣ ହେବା ଏତେ ସହଜ ନୁହଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପୂର୍ବ ସୁରୀ ଗାୟକମାନେ ପାଲାକୁ ଭଞ୍ଜ ସାହିତ୍ୟ, ଦୀନକୃଷ୍ଣ ଅଭିମନ୍ୟୁ ସାହିତ୍ୟ ତଥା କାବ୍ୟ, କବିତା, ଓଡ଼ିଶୀ, ଛାନ୍ଦ, ଚୌପଦୀ ଭିତରେ ସୀମିତ ରଖିଥିଲେ, ସେଇ ମହାତ୍ମାଙ୍କର ଅନ୍ତର୍ଜଗତରେ ସୃଷ୍ଟି ହେଲା ନୂତନ ପ୍ରୟାସ। ସେ ଆରମ୍ଭ କଲେ ଏକ ପରିବର୍ତ୍ତନ, ଯାହାଫଳରେ ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ, ବେଦ, ବେଦାନ୍ତ ଏବଂ ମହିମା ଧର୍ମର ପ୍ରଚାରକ ଭୀମ ଭୋଇ ସାହିତ୍ୟକୁ ନିଖୁଣ ଭାବରେ ପାଲା ଭିତରେ ଯେତେବେଳେ ସେ ନିରୂପଣ କରନ୍ତି, ପାଲା ଭିତରେ ଆରୋପ କରନ୍ତି, ସେହି ସମୟରେ ଅନେକ ଘାତ ପ୍ରତିଘାତ ତାଙ୍କୁ ସହିବାକୁ ପଡ଼ିଥିଲା। ସେହି ଘାତ ପ୍ରତିଘାତକୁ ଖାତର ନ କରି ପଛକୁ ପକାଇ ଯେତେବେଳେ ସେ ନୂତନତ୍ୱ ସୃଷ୍ଟି କରିଛନ୍ତି ପାଲା ଜଗତରେ, ଅନେକ ସମ୍ମାନର ଅଧିକାରୀ ହେଇଛନ୍ତି। ଆଜି ମହାତ୍ମାଙ୍କର ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ପାଲା ଜଗତରେ, ତାହା ପୂର୍ଣ୍ଣ ହେବା ଏତେ ସହଜ ନୁହେଁ। ଅକିଞ୍ଚନ ସନାତନ ଦାସ ମୁଁ ସେଇ ମହାତ୍ମାଙ୍କର ଆତ୍ମାର ସଦ୍ଗତି ପାଇଁ ପଦେ ଦ୍ୱିପଦ ମୁଁ ମହାତ୍ମାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆହେ ଚିନ୍ମୟ ସୁନ୍ଦର ମୁଖ କୋଟି ଶଶଧର, ନିରାମୟ ନିରାକାର ପାଦେ ମିଶିଲ, ଭସାଇ ଦୁଃଖ ସାଗରେ ଗଲ ବୈକୁଣ୍ଠ।
କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆମେ ଗୁଣ୍ଡିଚା ମୂଷା ଭଳି ଶ୍ରୀରାମଚନ୍ଦ୍ରଙ୍କର ସେତୁରେ ଏ କଳା ଜଗତର ପ୍ରଭାବିତ ଆମେ ହେଇପାରିବା ନାହିଁ। ଯେତିକି ଆମେ ସେବକ ହିସାବରେ କାର୍ଯ୍ୟ କରୁଛୁ ଗୁରୁଙ୍କର ଆଜ୍ଞାରେ, ଆମେ ଭାବୁଛୁ ଏପର୍ଯ୍ୟନ୍ତ ଆମ ସମସ୍ତ କର୍ତ୍ତବ୍ୟ ଆମେ ସଠିକ କରିପାରି ନାହୁଁ, ସେଥିପାଇଁ କ୍ଷମା ମାଗୁଛୁ। ଆମ ନିଜର କର୍ତ୍ତବ୍ୟ, ନିଜ ପରିବାର, ନିଜର ଠାକୁର ପାଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଦେଖି ଯେତିକି ଆମର କର୍ତ୍ତବ୍ୟ ଆମେ ଭାବୁଛୁ ତାକୁ ଦେଲା ପରେ ଯଦି ଆପଣମାନେ ଦୁଃଖଦ ପ୍ରକାର କୋଶ୍ଚିନ୍ କରିବେ ନ ଜାଣିକି, ଅତୀତ କଥାଟାକୁ ଜାଣିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ ହଉନୁ, କିନ୍ତୁ ଆପଣଙ୍କୁ ଗୋଚର କରିଦେଉଛୁ। ଆପଣମାନେ ଚାହିଁଲେ ସର୍ଚ୍ଚ କରି ପୂର୍ବ ଭିଡ଼ିଓ ଗୁଡ଼ାକୁ ସବୁ ଦେଖିପାରିବେ। କାହା ପାଇଁ ଆମେ ସାନ ବଡ଼ କରୁନୁ ଯେ ନୃସିଂହ ହୋତାଙ୍କ ପାଇଁ କେବଳ ଯେ ମୁଁ କହିଦେଇଛି ଚାରିପଦ, ଆଉ କେଉଁ ଗାୟକଙ୍କ ପାଇଁ କହିନି। ଯାହା ପାଇଁ ସମ୍ବାଦ ଆମ ପାଖରେ ପହଞ୍ଚିଛି, ଆମେ ତାଙ୍କ ପାଖରେ ଠିଆ ହେଇଛୁ। ସେ ସଙ୍ଗୀତଟିଏ ହେଲେ ମଧ୍ୟ ଏବେ ସଙ୍ଗୀତ ସଂଗଠନର ତିଆରି ହେଇଛି, ଓଡ଼ିଶାର ରାଜ୍ୟ ସଂଗଠନ ବାୟକ ସଂଘ ତିଆରି ହେଇଛି। ବୃନ୍ଦାବନ ପରିଜା ସେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲେ ପ୍ରସନ୍ନ ପଟ୍ଟନାୟକ, ସିଏ ଯେତେବେଳେ ମଧ୍ୟ ତାଙ୍କ ଶରୀର ଅସୁସ୍ଥ ହେଇଥିଲା, ସେମିତି ମଧ୍ୟ ତାଙ୍କୁ ନୀଳାଚଳ ପରିଷଦ ଠାରୁ ତାଙ୍କର କର୍ତ୍ତବ୍ୟ ଠାରୁ ଆମ ଛୋଟ ହିସାବରେ ଆମେ ଯେତିକି କର୍ତ୍ତବ୍ୟ ମଧ୍ୟ ତାହା ୟୁକେସ୍ ଚ୍ୟାନେଲରେ ମଧ୍ୟ ଆମେ କହିଛୁ ଏବଂ ସାହାଯ୍ୟ ଭିକ୍ଷା କରିଛୁ, ଜନସାଧାରଣଙ୍କର ସାହାଯ୍ୟ ଛୁଟିଛି। ବୃନ୍ଦାବନ ପରିଜା ଯିଏ ଗାୟକ ଆମର ସଙ୍ଗୀତ ଜଣେ ଭଲ ସଙ୍ଗୀତ, ବର୍ତ୍ତମାନ ସଙ୍ଗୀତ ସଂଘର ମଧ୍ୟ ସେ ନେତୃତ୍ୱ ନେଉଛନ୍ତି ସଭାପତି ଭାବରେ ରାଜ୍ୟସ୍ତରୀୟରେ। ସିଏ ଯେତେବେଳେ ଆକ୍ସିଡେଣ୍ଟ ହେଇ ପ୍ରସନ୍ନ ପଟ୍ଟନାୟକ ସହିତ ସେ ସହଯୋଗ କରୁଥିଲେ, ଆକ୍ସିଡେଣ୍ଟ ହେଇ ପଡ଼ିଗଲେ, ଗୋଡ଼ଟି ଭାଙ୍ଗି ଯାଇଥିଲା, ସେତେବେଳେ ମଧ୍ୟ ଗାୟକ ପ୍ରଭାସ ଚନ୍ଦନଙ୍କୁ ମୁଁ ଖବର ଦେଇଥିଲି ଏବଂ ସିଏ ଆସି ହଠାତ୍ ପହଞ୍ଚିଥିଲେ। ଆମେ ତାଙ୍କ ଘରେ ଦ୍ୱାରସ୍ଥ ହେଇଥିଲୁ। ତାଙ୍କ ପାଖରେ ପହଞ୍ଚି ମଧ୍ୟ ସାନ୍ତ୍ୱନା ସହ ଯାହା ଯେତିକି ଆର୍ଥିକ ମାନସିକର ସାହାଯ୍ୟ ଆମେ ଆମ ଦ୍ୱାରା ସମ୍ଭବ ହେଇପାରିବ ଆମେ ପହଞ୍ଚି ପାରିଛୁ। ଏବଂ କରୋନା ସମୟରେ ଆମର ଦୁସ୍ଥ କଳାକାରମାନେ କଳା ପରିବେଷଣ କରିବାରୁ ନିବୃତ୍ତ ରହି ଯେଉଁ ଦୁଃଖରେ ଥିଲେ ଏବଂ ରୋଗରେ ଥିଲେ, ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଭିକ୍ଷା କରିକି ଏବଂ ନିଜ ଆର୍ଥିକ ହଉ ଯାହା ହଉ ଏକାଠି କରି ରୋଷେଇ ଖାଦ୍ୟ ମଧ୍ୟ ଜଳଖିଆ ଠାରୁ ଏସବୁ ଜିନିଷ, ଶୁଖିଲା ଖାଦ୍ୟ, ରୋଷେଇ ଖାଦ୍ୟ ମଧ୍ୟ 3-4 ଦିନ 5 ଦିନ ପର୍ଯ୍ୟନ୍ତ କରୋନା ସମୟରେ ସେ କାର୍ଯ୍ୟ ଆମେ ହାତକୁ ନେଇଥିଲୁ। ତେଣୁ ଆପଣମାନେ, ଆମେ ଯେ ଦାନୀ ଅବଦାନୀ ଆମ ଘରୁ ନେଇ ବାଣ୍ଟି ଦେଇଛୁ କେବଳ ତା ନୁହେଁ, ଆମେ ଘରେ ଲୁଚିକି ରହିନୁ। ବନ୍ୟା, ବାତ୍ୟା, ମରୁଡ଼ି, କରୋନା ରୋଗରେ ଆମେ ଜୀବନକୁ ବାଜି ଲଗେଇ ମଧ୍ୟ ବାରମ୍ବାର ପ୍ରଶାସନିକ ଆମକୁ ରୋକୁଥାନ୍ତି, ଆମେ ତାଙ୍କ କାରଣ ଦର୍ଶେଇକି ମଧ୍ୟ ତାଙ୍କ ପାଖରେ ଆମେ ବିନମ୍ରତାର ସହିତ ନିବେଦନ କରି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛୁ, ଯେଉଁ ସମୟରେ କେହି ନ ପହଞ୍ଚି ପାରିବେ। ଏ କଥା ବିଶେଷ କରି ଜାଣନ୍ତି ବର୍ତ୍ତମାନର ଶ୍ରୀ ଜଗନ୍ନାଥ ସଂଘର ଆମର ଯେଉଁ ନିର୍ବାଚିତ ସଭାପତି ଅଛନ୍ତି ନିରଞ୍ଜନ ସ୍ୱାଇଁ, ସେ ସେତେବେଳେ ଆମେ ସବୁ ଏକାଠି ଥାଉ, ଏବଂ ପଟିଆ ରଞ୍ଜନ ମହାନ୍ତି ଏବଂ ଆପଣମାନଙ୍କର ବର୍ତ୍ତମାନ ଯେ ଆମ ଅଖିଳ ଭାରତର ଅଧ୍ୟକ୍ଷ ଅଛନ୍ତି ପ୍ରଭାସୀ ଚନ୍ଦନ, ଇଏ ସମସ୍ତ ଅବଗତ ଅଛନ୍ତି ଏ ବିଷୟରେ। ଏବଂ ଆପଣମାନଙ୍କୁ ସେତେବେଳେ ଛୋଟିଆ ଚ୍ୟାନେଲରେ ମଧ୍ୟ ଟିକେ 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 କଥା, ଇଏ ସମସ୍ତ କଥା ଏତେ ସବସ୍କ୍ରାଇବର ନଥିଲେ, ଏତେ ଆପଣମାନେ ଜାଣିନଥିଲେ, ତେଣୁ କରାଯାଇଛି। ତାକୁ ଚାହିଁଲେ ଆପଣ ପୂର୍ବରୁ ସର୍ଚ୍ଚ କରି ଜାଣିପାରିବେ। ଦୟାକରି ଏଭଳି କମେଣ୍ଟରୁ ନିବୃତ୍ତ ରୁହନ୍ତୁ। ମଧୁବାବା କହିଛନ୍ତି, କାହାର ପ୍ରଶଂସା ନ କରେ ନାହିଁ, କାହାର ନିନ୍ଦା କରନ୍ତୁ ନାହିଁ। ହଂସ ଭଳି ପାଣି କ୍ଷୀରକୁ ଛାଡ଼ି ଦେଇ ପାଣିକି ଛାଡ଼ି କ୍ଷୀରଟାକୁ ପାନ କରିବା ହେଉଛି ସାଧୁମାନଙ୍କର କର୍ତ୍ତବ୍ୟ। ତତ୍ ସଙ୍ଗେ ସଙ୍ଗେ ଆମେ କାହାକୁ ଭିକ ନ ଦେବା ନାହିଁ, କାହାର ଥାଳ ଭାଙ୍ଗିବା, ସୋସିଆଲ ମିଡ଼ିଆରେ କାହାକୁ ଗୋଟେ ସମାଲୋଚନା କରିବା, କଟୁକ୍ତି କରି କହିବା, ଏ କଥା ଆମ ଗୁରୁଦେବ ଆମକୁ ଶିଖେଇ ନାହାନ୍ତି। ଯାହାକୁ ଶିଖେଇଛନ୍ତି ଭଗବାନଙ୍କୁ ଆମେ ଡାକୁଛୁ, ତାଙ୍କୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ମଧ୍ୟ ଆମେ କୋଟି ପ୍ରଣିପାତ କରୁଛୁ। ଆପଣଙ୍କର ବିରୋଧର କାରଣରେ ମଧ୍ୟ ଆମେ ଆହୁରି ନିଜକୁ ସଂସ୍କାରିତ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛୁ। ଯାହା କିଛି ଅତୀତର ତ୍ରୁଟି ଥାଏ ତାକୁ ବର୍ତ୍ତମାନରେ ସୁଧାରିବା ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ତେଣୁ ଆପଣମାନ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କିପରି ଲାଗିଲା, ଯଦି ଭଲ ଲାଗିଥାଏ, ଆପଣମାନଙ୍କର କୌଣସି ଯଦି ସମ୍ବାଦ ଅଛି କଳାକାରଙ୍କ ଭିତରେ ସମନ୍ୱୟ ଭାବ ପାଇଁ, ଆପଣ ଆମକୁ ହ୍ୱାଟ୍ସଆପ୍ରେ 5 ମିନିଟ୍ରୁ ତଳକୁ ଛୋଟ ଛୋଟ ଭିଡ଼ିଓ ଛାଡ଼ିପାରିଲେ ତାହା ଯଦି ପ୍ରସାରଣ ଯୋଗ୍ୟ ହୁଏ, ଆମେ ନିଶ୍ଚିତ ଭାବରେ ଆମ କ୍ଷୁଦ୍ର ପ୍ଲାଟଫର୍ମରେ ମୁଁ ଗାୟକ ସଚ୍ଚିଦାନନ୍ଦ ଦାସ କହୁଛି, ନିଶ୍ଚିତ ଭାବରେ ସ୍ଥାନ ଦେବୁ। ଜୟ ଜଗନ୍ନାଥ। ସେୟାର କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବା ଏଇଭଳି ରହିଥାଉ। ମୁଁ ଆପଣମାନଙ୍କ ପାଖରେ ପାଲା ଗାୟକ ସତ୍ୟନାରାୟଣ ସେବକ ସଚ୍ଚିଦାନନ୍ଦ ଦାସ ବିନମ୍ର ପ୍ରାର୍ଥନା କରି ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ, ଏହି ଶୁଭକାମନା କରି ରଖୁଛି ଆଜିର ଅଧ୍ୟାୟ।